ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ରହୁଥିବା ଅଣଛାତ୍ରଙ୍କୁ ବାହାର କରିବା ପାଇଁ ନେଇ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଅଣଛାତ୍ରମାନେ 1 ନମ୍ବର ହଷ୍ଟେଲ ତଥା ଗୋପବନ୍ଧୁ ଛାତ୍ରାବାସ ଫାଟକରେ ତାଲା ପକାଇଲେ। ଯାଞ୍ଚ କରିବା ପାଇଁ ହଷ୍ଟେଲ ୱାର୍ଡେନ୍ ଭିତରକୁ ପ୍ରବେଶ କରିବା ପାଇଁ ଚାହୁଁଥିବା ବେଳେ ଭିତରୁ ତାଲା ପକାଇ ଦେଇଛନ୍ତି ଅଣଛାତ୍ର। ଗତକାଲି ପିଜି କାଉନସିଲ ପକ୍ଷରୁ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଛାତ୍ରାବାସରେ ରହୁଥିବା ଅଣଛାତ୍ର ବାହାର କରିବା ପାଇଁ ନୋଟିସ୍ ଜାରି ହୋଇଥିଲା। ବେଆଇନ ଭାବରେ ରହୁଥିବା ଅଣଛାତ୍ର ଏବଂ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଙ୍କୁ ସେପ୍ଟେମ୍ବର 4 ତାରିଖ ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ନୂଆ ଆଲର୍ଟ ହେବା ପାଇଁ ଥିବା ରୁମ୍ଗୁଡ଼ିକରେ ଅଣଛାତ୍ରମାନଙ୍କୁ ନ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଥିଲା। ତେବେ ଆଜି ୱାର୍ଡେନ୍ ଯାଞ୍ଚରେ ଆସିବା ପାଇଁ ହଷ୍ଟେଲ ଭିତରକୁ ତାଲା ପଡ଼ିଯାଇଥିଲା। ଅଣଛାତ୍ରଙ୍କୁ ନେଇ ବିଶ୍ୱବିଦ୍ୟାଳୟରେ ବାରମ୍ବାର ଝଗଡ଼ା ମାରପିଟ ହେଉଛି। କର୍ତ୍ତୃପକ୍ଷ ଅଣଛାତ୍ରଙ୍କୁ ବାହାର କରିବାରେ କିନ୍ତୁ ବିଫଳତା ଦେଖାଇଛନ୍ତି। ବାଣୀବିହାରୀ ଏ ପୁଣି ଉତ୍ତେଜନାର ଚିତ୍ର ସାମ୍ନାକୁ ଆସୁଛି, ଏକ୍ସକ୍ଲୁସିଭ ଚିତ୍ର। ଅଣଛାତ୍ରଙ୍କୁ ନେଇ ବାଣୀବିହାରେ ଉତ୍ତେଜନା ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା, ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ପୁଣି ଥରେ ଉତ୍କଳ ୟୁନିଭର୍ସିଟିରେ କିଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଛି ତାର ଏକ୍ସକ୍ଲୁସିଭ ଚିତ୍ର ସାମ୍ନାକୁ ଆସୁଛି। ଅଣଛାତ୍ରମାନେ 1 ନମ୍ବର ହଷ୍ଟେଲ ତଥା ଗୋପବନ୍ଧୁ ଛାତ୍ରାବାସ ଫାଟକରେ ତାଲା ପକାଇଛନ୍ତି। କାହିଁକି ତାଲା ପକାଇଛନ୍ତି ଏବଂ ଇଏ ବିବାଦ ଆଜିର ନୁହେଁ, ବାରମ୍ବାର ଏଭଳି ଭାବରେ ଅଣଛାତ୍ରମାନେ ତାଙ୍କର ଦବଦବା ଜାହିର କରି ଆସିଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ନୀରବ। ଅନୁଜ। ଓକେ, ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ କିଛି ପ୍ରୟାସ, କିଛି ଉଦ୍ୟମ କରାଗଲାଣି କି?
ବର୍ତ୍ତମାନ ବି ସ୍ଥିତି ଠିକ ସେଭଳି ହିଁ ରହିଛି। ପୂର୍ବରୁ ଯୋଉ ସ୍ଥିତି ରହିଥିଲା ବର୍ତ୍ତମାନ ବି ସ୍ଥିତି ସେମିତି ହିଁ ରହିଛି। ଭିତରେ ଛାତ୍ରମାନେ ରହିକି ଚିତ୍କାର କରୁଛନ୍ତି କି ଆମ କଥା ଶୁଣାଯାଉ ନାହିଁ। ଆମେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁଲୁ, ସେ କ୍ୟାମେରା ସାମ୍ନାକୁ କିଏ ଆସୁନାହାନ୍ତି, କିନ୍ତୁ ଛାତ୍ରାବାସ ଭିତରେ ରହି, ଭିତରେ ପରିସର ଭିତରେ ରହିକି ସେଇଠି ଚିତ୍କାର କରୁଛନ୍ତି, ଚିଲଉଛନ୍ତି, ପୋଲିସ ଉପରେ ଚିତ୍କାର କରୁଛନ୍ତି। ପୋଲିସ ଗୋଟେ ପରେ ଗୋଟେ ପୋଲିସ ଟିମ୍ ବଢୁଛି, ପୋଲିସର ସଂଖ୍ୟା ବଢୁଛି, କିନ୍ତୁ ସମସ୍ୟା ଯୋଉ ରହିଛି ସମସ୍ୟାର ସମାଧାନ କରିବା ପାଇଁ ହୁଏତ ବର୍ତ୍ତମାନ ସେମିତି କିଛି ଫଳାଫଳ ବାହାରିବା ସମ୍ଭବ ଲାଗୁନାହିଁ। କାରଣ ବର୍ତ୍ତମାନର ଯୋଉ ସ୍ଥିତି, ପୁଲିସ ବାହାର ରହିଛନ୍ତି।
କିଛି ସୂଚନା ଆସୁଛି କି ଅନୁଜ, କେତେ ଜଣ ଅଣଛାତ୍ର ରହୁଛନ୍ତି ହଷ୍ଟେଲ ଭିତରେ ଏବଂ କେବେଠୁ ସେମାନେ ରହି ଆସୁଛନ୍ତି, ଏ ବାବଦରେ କିଛି ମୁହଁ କିଏ ଖୋଲିଛନ୍ତି କି?
ବର୍ତ୍ତମାନ ସରକାରୀ ପକ୍ଷରୁ ଆଉ କର୍ତ୍ତୃପକ୍ଷ ପକ୍ଷରୁ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ସେ ତାଲିକା କି କେଉଁ କେଉଁ ରୁମରେ ଛାତ୍ର ରହିଛନ୍ତି, କେଉଁ ଜାଗାରେ ଅଣଛାତ୍ର ରହିଛନ୍ତି, ତାର ତାଲିକା ପ୍ରସ୍ତୁତ କରାଯାଇଛି। ସେ ତାଲିକା ଅନୁଯାୟୀ ମଧ୍ୟ ଅଣଛାତ୍ରମାନଙ୍କୁ ବାହାର କରିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଅଣଛାତ୍ରମାନେ ଯେହେତୁ ବହୁ ବର୍ଷରୁ ସେଇଠି ଅଛନ୍ତି, ସେଇଥିପାଇଁ ସେଠୁ ବାହାରିବା ପାଇଁ ସେମାନେ ଚାହୁଁନାହାନ୍ତି। ସେଇ ଦୃଷ୍ଟିରୁ ଗୋଟେ ପଟେ କର୍ତ୍ତୃପକ୍ଷ ଆଉ ବିଭାଗ ସେଇ ପିଲାମାନଙ୍କୁ ସେଠୁ ବାହାର କରିବା ପାଇଁ ଚାହୁଁଛି, କିନ୍ତୁ ସେମାନେ ବାହାରିବା ପାଇଁ ଚାହୁଁନାହାନ୍ତି। ଏ ଦୁଇ ଉଭୟ ପଟରୁ ଝିଙ୍କା ଟଣା ଭଳି ପରିସ୍ଥିତି ରହିଛି କି କିଭଳି ଭାବରେ ଏହାର ସମାଧାନ ହବ ତାହାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ପୁଲିସ ଆସିଥିଲେ, ପୁଲିସ ମଧ୍ୟ ଘଟଣାସ୍ଥଳରୁ ଏବେ ପଳେଇଛନ୍ତି, କିନ୍ତୁ ଚାପା ଉତ୍ତେଜନା ଏବେ ବି ଲାଗି ରହିଛି।
ଓକେ, ଚାପା ଉତ୍ତେଜନା ଏବେ ବି ଲାଗି ରହିଛି ଏବଂ ଅଣଛାତ୍ରକୁ ନେଇ ବାଣୀବିହାରୀ ଉତ୍ତେଜନାମୂଳକ ଚିତ୍ର ସାମ୍ନାକୁ ଆସୁଛି। ପୋଲିସ ଆସିଛି, କିନ୍ତୁ କୌଣସି ପ୍ରକାର ଇଏ ଘଟଣାର ସମାଧାନ ହୋଇପାରେ ନାହିଁ। ଅନୁଜ, ଜାଣିବା ପାଇଁ ଚାହିଁବୁ କି ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଉ ୟୁନିଭର୍ସିଟିର କୁଳପତି ରହିଛନ୍ତି କିମ୍ବା କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଇଏ ମାମଲାରେ କିଛି ହସ୍ତକ୍ଷେପ କରିଛନ୍ତି କି, ବୁଝାସୁଝା କରିବା ପାଇଁ ଚେଷ୍ଟା କରିଛନ୍ତି କି ଅଣଛାତ୍ରଙ୍କୁ?
ତୁମେ ପ୍ରଶ୍ନ ଟିକେ ଆଉଥରେ କରିବେ।
ଜାଣିବା ପାଇଁ ଚାହିଁବୁ ଅନୁଜ କି ଉତ୍କଳ ୟୁନିଭର୍ସିଟିର କିଏ କର୍ତ୍ତୃପକ୍ଷ ହସ୍ତକ୍ଷେପ କରିଛନ୍ତି କି ମାମଲାରେ?
କର୍ତ୍ତୃପକ୍ଷଙ୍କ ପକ୍ଷରୁ ବର୍ତ୍ତମାନ କୌଣସି ସୂଚନା ମିଳିପାରୁନାହିଁ। ପୂର୍ବରୁ ମଧ୍ୟ ସେ ବ୍ୟବସ୍ଥା ହେଇଥିଲା କି ଯୋଉ ତାଲିକା ପ୍ରସ୍ତୁତ କରାହେଇଥିଲା କି ଛାତ୍ରଙ୍କୁ କେମିତି ବିଶ୍ୱବିଦ୍ୟାଳୟରୁ ବାହାର କରିବା, ବିଶେଷ କରି ହଷ୍ଟେଲ ବହୁ ବର୍ଷ ଧରିକି ଯୋଉ ଛାତ୍ରମାନେ ରହିଛନ୍ତି ତାଙ୍କୁ କେମିତି ବାହାର କରାଯିବ, ତା ପାଇଁ କେମିତି ବାହାର କରାଯିବ ଯୋଜନା କରିଛନ୍ତି। ଯୋଉ ବହୁ ଧରିକି ଏଠି କିଛି ଅଣଛାତ୍ରମାନେ ରହି ଆସୁଛନ୍ତି ବା କି ବାହାର କରିନାହାନ୍ତି ପୂର୍ବରୁ, ସେମାନେ ମଧ୍ୟ ଅରାଜି। ସ୍ଥିତିରେ କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଚେଷ୍ଟା କରୁଛନ୍ତି ଖୁବ ଶୀଘ୍ର ଅଣଛାତ୍ରଙ୍କୁ ବିଶ୍ୱବିଦ୍ୟାଳୟରୁ ବାହାର କରିବା ପାଇଁ। ସୌମ୍ୟା।
ଓକେ, କିନ୍ତୁ ଅନୁଜ, ଆପଣ ଦେଖନ୍ତୁ, ଯୋଉ ବର୍ଷ ଛାତ୍ର ଉତ୍ତୀର୍ଣ୍ଣ ହେବା କଥା ସେମାନେ ହଷ୍ଟେଲ ଛାଡ଼ିବା କଥା, କିନ୍ତୁ ଆପଣ ଯାହା ସୂଚନା ରଖୁଛନ୍ତି ଏବଂ ଯାହା ତାଙ୍କୁ ନୋଟିସ୍ ଜାରି କରାଯାଇଛି କି ହଷ୍ଟେଲ ଖାଲି କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଉତ୍ତୀର୍ଣ୍ଣ ହେବାର ଅନେକ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏଇ ଅଣଛାତ୍ରମାନେ ହଷ୍ଟେଲ ଖାଲି କରିନାହାନ୍ତି। କିନ୍ତୁ ଯୋଉ ନୂଆ ପିଲାମାନେ ଆଡମିସନ ନେଉଛନ୍ତି ଏବଂ ସେମାନଙ୍କୁ ହଷ୍ଟେଲର ଆବଶ୍ୟକତା ରହୁଛି, ସେମାନେ କେମିତି ହଷ୍ଟେଲର ଆବଶ୍ୟକତାକୁ ପୂରଣ କରୁଛନ୍ତି?
ନିଶ୍ଚୟ ସେଇ ପରିସ୍ଥିତି ବାରମ୍ବାର ଉପୁଜେ ବୋଲିକି କର୍ତ୍ତୃପକ୍ଷ ଏଥର କଠୋର ହେଇଛନ୍ତି ଆଉ ବିଶେଷ କରିକି ଅଣଛାତ୍ରଙ୍କୁ ବାହାର କରିବା ପାଇଁ। କିନ୍ତୁ ୟାରି ଭିତରେ ମଧ୍ୟ କିଛି ରାଜନୀତି ତାକୁ ନେଇକି ଆମେ କହିପାରିବା, କାରଣ ଛାତ୍ରଛାତ୍ରୀଙ୍କର ଏଭଳି ବିରୋଧ ବା ବିଦ୍ରୋହ ପଛରେ କୌଣସି ନା କୌଣସି ରାଜନୈତିକ ସଂଗଠନର ହାତ ଥିବ। ସେଇ ଦୃଷ୍ଟିରୁ ହିଁ ଏଭଳି ପରିସ୍ଥିତି ହେଇଛି। ସେମାନେ କାହାରି ସାହସରେ ଏଭଳି ପ୍ରତିବାଦ କରୁଛନ୍ତି, ହୁଏତ କୌଣସି ରାଜନୈତିକ ଦଳର ତାଙ୍କୁ ସମର୍ଥନ ରହିଥିବ, ନଚେତ ଏଭଳି ସେମାନେ ପୋଲିସ ବିରୋଧରେ, ଗଣମାଧ୍ୟମ ବିରୋଧରେ ଏମିତି ଚିତ୍କାର କରିନଥାନ୍ତେ ବା ଏଭଳି ପରିସ୍ଥିତି ହେଇନଥାନ୍ତା। ଯଦି ନିୟମ ଅନୁଯାୟୀ ଆମେ ଦେଖିବା, ନିୟମ ଅନୁଯାୟୀ ମଧ୍ୟ ସରକାର, ଶିକ୍ଷା ବିଭାଗ ଯୋଉ ନିଷ୍ପତ୍ତି ନେଇଛି କି କିଭଳି ଭାବରେ ଖୁବ ଶୀଘ୍ର ଅଣଛାତ୍ରଙ୍କୁ ଛାତ୍ରାବାସରୁ ବାହାର କରାଯିବ, ତାହା ଏକ ବଡ ପଦକ୍ଷେପ। କାରଣ ୟା ପରେ ଏକ ବଡ ସୁଧାର ଆସିବ, କାରଣ ବର୍ଷ ବର୍ଷ ଧରିକି ଅନେକ ଜଣ ଏମିତି ରହିଥାନ୍ତି, ଛାତ୍ରାବାସ ଭିତରେ ରହିଥାନ୍ତି, ବାହାରି ନଥାନ୍ତି। ତାଙ୍କ ପାଇଁ ଇଏ ଏକ ବଡ ଚ୍ୟାଲେଞ୍ଜ ହବ କି କେମିତି ସେମାନଙ୍କୁ ବାହାର କରିବା ପାଇଁ।
ଓକେ, ଅନୁଜ, କିଛି ପ୍ରତିକ୍ରିୟା ସେ ୱାର୍ଡେନଙ୍କର ଆପଣ ସାମ୍ନାକୁ ଆଣିଛନ୍ତି କି, ଯୋଉ ୱାର୍ଡେନ ଯାଞ୍ଚ କରିବା ପାଇଁ ଯାଇଥିଲେ କିନ୍ତୁ ଅଣଛାତ୍ର ତାଙ୍କୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଲେ ନାହିଁ, ସେ ୱାର୍ଡେନ କିଛି କହିଛନ୍ତି କି କ୍ୟାମେରା ସାମ୍ନାରେ?
ନାଇଁ, କୌଣସି ପ୍ରତିକ୍ରିୟା ୱାର୍ଡେନର ବି ମିଳିପାରିନି କି କୌଣସି ପ୍ରତିକ୍ରିୟା କର୍ତ୍ତୃପକ୍ଷଙ୍କୁ ବର୍ତ୍ତମାନ ମିଳିପାରି ନାହିଁ। କାରଣ ଯଦି ଆମେ ଦେଖିବା, ଛାତ୍ରାବାସର ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଯୋଉଠି ଏବେ ପୋଲିସ ଛିଡା ହେଇଛନ୍ତି, ତାହା ହଉଛି ବାହାର ଫାଟକ। ବାହାର ଫାଟକର ଭିତରୁ ତାଲା ପଡିଛି। ଠିକ ସେଭଳି ଭାବରେ କିଛି ଛାତ୍ରମାନେ ବାହାର ବି ଅଛନ୍ତି, ସେମାନେ କିଛି ଗଣମାଧ୍ୟମ ସାମ୍ନାରେ ମଧ୍ୟ କିଛି କହୁନାହାନ୍ତି। ତ ବର୍ତ୍ତମାନ ସୁଦ୍ଧା ଭିତରର ସ୍ଥିତି, ଭିତରର ଅବସ୍ଥା କଣ ଅଛି ତା କହିବା ସମ୍ଭବପର ନୁହଁ କି ପରିସ୍ଥିତି ଏବେ କଣ ରହିଛି। ହୁଏତ କର୍ତ୍ତୃପକ୍ଷ ହିଁ ସ୍ପଷ୍ଟ ସୂଚନା ଦେଇପାରିବେ ଆସନ୍ତାକାଲି କି ୟାର ସମାଧାନର ବାଟ କଣ ବାହାରି ପାରିବ।
ନିହାତି ଭାବେ ସମାଧାନ କଣ ବାଟ ବାହାରି ପାରିବ, ହୁଏତ କର୍ତ୍ତୃପକ୍ଷ ଆସନ୍ତାକାଲି ଏ ବାବଦରେ ସ୍ପଷ୍ଟ ସୂଚନା ଗଣମାଧ୍ୟମ ସାମ୍ନା ରଖିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ସ୍ଥିତି, ଇଏ ଚିତ୍ର ସାମ୍ନାକୁ ଆସୁଛି। ଅଣଛାତ୍ର ୱାର୍ଡେନକୁ ଭିତରକୁ ପଶିବା ପାଇଁ ଦେଇନାହାନ୍ତି। ବାଣୀବିହାରରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ଗୋପବନ୍ଧୁ ଛାତ୍ରାବାସ ଫାଟକରେ ତାଲା ପକାଯାଇଛି ଏବଂ ଗତକାଲି ହଷ୍ଟେଲ ଛାଡ଼ିବା ପାଇଁ ଯେତେବେଳେ ନିର୍ଦ୍ଦେଶ ଜାରି କରାଯାଇଥିଲା, ଆଜି ଏଭଳି ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ଆଲୋଚନା ପାଇଁ।